ନମସ୍କାର, ମୁଁ ବିଷ୍ଣୁପ୍ରିୟା, ଆପଣ ସମସ୍ତଙ୍କୁ ଗୋଲ୍ଡେନ୍ କିଚେନ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସେୟାର କରାଯାଉଛି ଇନଷ୍ଟାଣ୍ଟ ଡୋନଟ୍ ରେସିପି। ଏଥିରେ କୌଣସି ମଇଦା କିମ୍ବା ଇଷ୍ଟ ବ୍ୟବହାର ନ କରି ଏହାକୁ ଖୁବ୍ କମ୍ ସମୟରେ ଘରେ ଆପଣମାନେ ପ୍ରସ୍ତୁତ କରିପାରିବେ। ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ ରିଲେଟିଭକୁ ସେୟାର କରନ୍ତୁ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଏଠି ମୁଁ ପ୍ରଥମେ ଡୋନଟ୍ ପାଇଁ ହ୍ୱାଇଟ୍ ବ୍ରେଡ଼୍ ନେଇଯାଇଛି 12ଟି। ଆର ଏମିତି ଟାଣ ସେଟାକୁ ସାଇଡ଼୍ କାଟିକି ସାଇଡ଼୍ରୁ କାଟିଦେବା, ପୁରା ସାଇଜ୍କି ଏମିତି କାଟିଦେବା ସବୁ, ଆକୁ ସାଇଡ଼୍ କରିଦେବା ସବୁ। ଏଠି ମୁଁ ସବୁଯାକ ବ୍ରେଡ଼୍ କାଟି ଦେଇଛି। ଏ ଧଳା ଅଂଶଟାକୁ ନେଇଯାଇଛି, ଆକୁ ଏମିତି ଛୋଟ ଛୋଟ ଖଣ୍ଡ କରିଦେବା। ଏହିପରି ଭାବେ ଛୋଟ ଛୋଟ ଖଣ୍ଡ କରିକି ଆଧିରେ ମୁଁ ଆଜି 5 ଚାମଚ କ୍ଷୀର ଦେଇଦେଉଛି। ଆପଣମାନେ ଯଦି ବେଶୀ ବ୍ରେଡ଼୍ ନିଅନ୍ତି, ସେହି ହିସାବରେ କ୍ଷୀର ନେଇପାରିବେ। ଆଉ ଚିନି 2 ଚାମଚ ଦେଇଦେଉଛି। ଯେମିତି ଗୋଟେ ଭଲ ଭାବେ ଗୋଟେ ଡୋ ପ୍ରସ୍ତୁତ ହେବ, ସେହି ଅନୁସାରେ କ୍ଷୀରଟା ଦେଇଦେବେ। ଦେଖନ୍ତୁ, ହେଇଗଲା। ଏଠି ମୁଁ ଗୋଟେ ପିଞ୍ଚ ଲୁଣ ଦେଇଦେଉଛି। ଏବେ ଆମର ଡୋ ପ୍ରସ୍ତୁତ ହେଇଗଲା। ଆକୁ ମୁଁ 10 ମିନିଟ୍ ପାଇଁ ଫ୍ରିଜ୍ରେ ରଖିଦେବି, ଯାହାଦ୍ୱାରା ଡୋଟା ଟିକେ ଟାଣ ହେଇଯିବ ଏବଂ ସେଟ୍ ହେଇଯିବ। ଆକୁ ଏଠି ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ରେ 1 କପ୍ କ୍ଷୀର ଦେଇଦେଉଛି। ଟିକେ କ୍ଷୀରଟା ଉଷୁମ ହେଇ ଆସିଲେ ଆଥିରୁ 4 ଚାମଚ କ୍ଷୀର କାଢ଼ିଦେବା। ଏଠି କଷ୍ଟାର୍ଡ଼ ପାଉଡ଼ର ମୁଁ 2 ଟି ସ୍ପୁନ୍ ନେଇଯାଇଛି। ଏଥିରେ ଉଷୁମ କ୍ଷୀର ଦେଇକି ଭଲ ଭାବେ ଗୋଳେଇଦେବା, ଯାହାଦ୍ୱାରା ଏ ଆଧିରେ କିଛି ଲମ୍ପସ୍ ରହିବ ନାହିଁ। ଆଉ ଏମିତି ଗୋଳେଇ ସାରିବା ପରେ କ୍ଷୀରରେ ଆସ୍ତେ ଆସ୍ତେ ଦେଇକି ଘାଣ୍ଟିବା। ଆକୁ ଏମିତି ଭଲ ଭାବେ ଏମିତି ଘାଣ୍ଟୁଥିବା, କାରଣ ଏ କଷ୍ଟାର୍ଡ଼ଟା ତଳେ ଯେମିତି ବସି ନଯାଏ। ଆଧିରେ ମୁଁ 2 ଚାମଚ ଚିନି ଦେଇଦେଉଛି। ଚିନି ଦେଇକି ଆକୁ ଏମିତି ଭଲ ଭାବେ ଏମିତି ଘାଣ୍ଟିକି ଗୋଟେ କ୍ରିମ୍ ପ୍ରସ୍ତୁତ କରିଦେବା। ଏବେ ଆମ କ୍ରିମ୍ ରେଡ଼ି ହେଇଗଲାଣି। ଆକୁ ସାଇଡ଼୍ କରିଦେବା ଗୋଟେ ବାଉଲରେ କାଢ଼ିକି। ଏବେ ଡୋ କାଢ଼ିକି ଦେଖିନେବା ତ ଏବେ ଡୋ ହେଇଗଲାଣି। ଆକୁ ଏମିତି ତେଲ ହାତ ହେଇକିରି ଆକୁ ଭଲ ଭାବେ ଏମିତି ଟିକେ ଚାରିଆଡ଼େ ମାରିଦେବା ଏବଂ ତେଲ ହାତ ହେଇକିରି ଆକୁ ଗୁଳା କରିବା, ତାଦ୍ୱାରା ଚକଟାଟା ହାତରେ ଲାଗିବନି। ଆକୁ ଏମିତି ଛୋଟ ଛୋଟ ବଲ୍ ସବୁ କରିଦେବା। ଏହିପରି ଭାବେ ଏମିତି ଛୋଟ ଛୋଟ ବଲ୍ ମୁଁ ସବୁ ରେଡ଼ି କରିଦେଇଛି। ଆଉ ଏମିତି ହାତରେ ଏମିତି ତେଲ ଟିକେ ମାରିକି ଏମିତି ଆଙ୍ଗୁଠି ଦ୍ୱାରା ସୁନ୍ଦର ଭାବେ ଏମିତି ଗୋଟେ ହୋଲ୍ କରିଦେବା। ଏବେ ଏମିତି ଆଉ ଗୋଟେ ଡୋନଟ୍ ପ୍ରସ୍ତୁତ କରିଦେଉଛି। ଏହିପରି ଭାବେ ମୁଁ ସବୁ ଡୋନଟ୍ ପ୍ରସ୍ତୁତ କରିଦେଇଛି। ଆକୁ ମୁଁ ଏଠି ପ୍ୟାନ୍ ବସାଇକି ତେଲ ଗରମ କରି ନେଇଯାଇଛି। ଟିକେ ହାଇ ଫ୍ଲେମ୍ରେ ରଖିକି ଆକୁ ଯେତେବେଳେ ପକାଇଦେବା ତ ମିଡ଼ିୟମ୍ ଫ୍ଲେମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ବେଶୀ ସମୟ ପର୍ଯ୍ୟନ୍ତ ଆକୁ ରଖିବା। ଗୋଟେ ସାଇଡ଼୍ ହେଇସାରିବା ପରେ ଆକୁ ଏମିତି ଭଲ ଭାବେ କେୟାରଫୁଲି ଆକୁ ନଉଟେଇ ଦେବା। ଦେଖନ୍ତୁ, କେତେ କଲର୍ ଚେଞ୍ଜ ହେଇ ଆସିଲାଣି। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଡୋନଟ୍ଟା ବଡ଼ ସ୍ପଞ୍ଜି ହେଇଥାଏ। ଏଠି ମୁଁ 5ରୁ 6 ମିନିଟ୍ ହେଇଗଲାଣି ଆକୁ ଛାଣିବାରେ। ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ସବୁଯାକ ଡୋନଟ୍ ମୁଁ ଛାଣି ଦେଇଛି। ଏବେ ଯେଉଁ କ୍ରିମ୍ଟା ନେଇଥିଲି, ତା ପାଇଁକି ଏଠି ଗୋଟେ ମୁଁ ସିରିଞ୍ଜ ନେଇଯାଇଛି। ଏଇଟା ନୂଆ ସିରିଞ୍ଜ ଅଛି। ଆକୁ ଏମିତି ସିରିଞ୍ଜ ଦ୍ୱାରା ଏମିତି ଗୋଟେ ଗୋଟେ ହୋଲ୍ କରିକି, ଏଇଟା ଡୋନଟ୍ଟା ଗରମ ଥିବ, ଗରମ ଅବସ୍ଥାରେ ବଢ଼ିଆ ସେ କ୍ରିମ୍ଟା ପଶିଯିବ। ଦେଖନ୍ତୁ, ଏମିତି 2-4 ଜାଗା ଏମିତି ହୋଲ୍ କରିକିରି କ୍ରିମ୍ଟା ଦେଇଦେବେ, ତାଦ୍ୱାରା ଡୋନଟ୍ଟା ପୁରା କ୍ରିମି ଲାଗିବ। ଏହିପରି ଭାବେ ମୁଁ ସବୁଯାକ ଡୋନଟ୍ରେ କ୍ରିମ୍ ଦେଇଦେଉଛି। ଏବେ।
ଏମିତି ମୁଁ ଚକୋଲେଟ୍କୁ ଗ୍ରେଟେଡ଼ କରି ନେଇଯାଇଛି। ଆକୁ ମୁଁ ଏମିତି ଡବଲ୍ ବଏଲ୍ କରିଦେଉଛି। ଏଠି ବଏଲ୍ ହେବା ପାଇଁକି ଟିକେ ମୁଁ ଦେଇଦେଉଛି ଗୋଟେ ଚାମଚ କ୍ଷୀର। ଗୋଟେ ଚାମଚ କ୍ଷୀର ଦେବା ଦ୍ୱାରା ଏଇଟା ବଢ଼ିଆ ସେ ମେଲ୍ଟ ହେଇଯାଇଥାଏ। ଏବେ ଚକୋଲେଟ୍ ମେଲ୍ଟ ହେଇଗଲାଣି। ଏଇ ଡୋନଟ୍ ସବୁ ଏମିତି ଚକୋଲେଟ୍ରେ ସବୁ ବୁଡ଼େଇ ଦେବା। ଏମିତି ଭଲ ଭାବେ ପୁରା ଚକୋଲେଟ୍ ସ୍ପ୍ରେଡ଼ ହେଇ ଲାଗିଯିବ। ଆକୁ ଏହିପରି ଭାବେ ମୁଁ ସବୁଯାକ ଡୋନଟ୍ ଚକୋଲେଟ୍ରେ ବୁଡ଼େଇ ସାରିଲିଣି। ଆକୁ ସେଟ୍ ହେବା ପାଇଁ ଫ୍ରିଜ୍ରେ 10ରୁ 15 ମିନିଟ୍ ରଖିଦେଇଛି। 10-15 ମିନିଟ୍ ପରେ ଦେଖନ୍ତୁ କିଭଳି ଭାବେ ଡୋନଟ୍ ଗୁଡ଼ିକ ପୁରା ସେଟ୍ ହେଇଯାଇଛି। ଆକୁ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା। ଏବେ ମୁଁ ଆକୁ ପାଉଡ଼ର ସୁଗାରକୁ ଏମିତି ଡଷ୍ଟ କରିଦେଉଛି ଆଉ ଚକୋଲେଟ୍ ସିରପ୍ ଦ୍ୱାରା ଆକୁ ଗାର୍ନିସିଂ କରିଦେଉଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।